ହ୍ୟାଲୋ ଫ୍ରେଣ୍ଡସ୍, ନମସ୍ତେ। ଭଲରେ ଥାଆନ୍ତୁ ସମସ୍ତେ। ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଆଜିର ସ୍ପେଶାଲ ଡେ ଆଜି ମାନେ ଫାଇନାଲି ମୋର ୟୁଟ୍ୟୁବ୍ ପେମେଣ୍ଟରୁ କ'ଣ ଆସିଲା ଗିଫ୍ଟ, ତ ଆପଣମାନେ ଜାଣିବା ପାଇଁ ଚାହୁଁଛନ୍ତି ଯଦି, ତ ଭିଡ଼ିଓରେ ଏମିତି ଯୋଡ଼ି ହେଇ ରୁହନ୍ତୁ ଶେଷ ପର୍ଯ୍ୟନ୍ତ। ଫାଇନାଲି କ'ଣ ଆସିଛି ଗିଫ୍ଟ। ତ ଆପଣମାନଙ୍କ ଭଲ ପାଇବା ସପୋର୍ଟ ପାଇଁ ମୁଁ ଆଜି ଆପଣମାନଙ୍କ ସହିତ କଥା ହେଇପାରୁଛି। ତ ଆପଣମାନେ ମୋତେ ଦେଖିପାରୁଛନ୍ତି। ତ ଆପଣମାନଙ୍କ ଭଲ ପାଇବା ସପୋର୍ଟ ଏମିତି ସବୁବେଳେ ଆଶା ଅଛି ରହିବ। ତ ଏମିତି ଭିଡ଼ିଓରେ ଯୋଡ଼ି ହେଇ ରୁହନ୍ତୁ। ଆଉ ତ ଆଗକୁ ଆଗକୁ ଚାଲନ୍ତୁ ଦେଖିବା କ'ଣ ହେଉଛି ଭିଡ଼ିଓରେ। ତ ସ୍ପେଶାଲି ଭିଡ଼ିଓରେ ଆଜି କ'ଣ ଅଛି, ଫାଇନାଲି ଗିଫ୍ଟ କ'ଣ ଅଛି, ତ ଆପଣମାନେ ବହୁତ ମାନେ ଜାଣିବା ପାଇଁ ଇଚ୍ଛା କରୁଥିବେ ଯେ କ'ଣ ଆସିଛି ଗିଫ୍ଟ। ତ ଦେଖନ୍ତୁ, ଫାଇନାଲି ଏସି ଫିଟିଂ ଚାଲିଛି। ତ ମିସ୍ତ୍ରୀ ଆମର ଏସି ଫିଟିଂ କରୁଛନ୍ତି। ତ ପକ୍କା ଘର କାନ୍ଥରେ ଗ୍ରିଲ୍ ମେସିନ୍ ଲଗେଇ ମାନେ ତାକୁ ଫିଟିଂ କରୁଛନ୍ତି ଏସି। ତ ଯାହା ହଉ, ଗରମ ଦିନ ପାଇଁ ଏସି ଆସିଗଲା। ବହୁତ ଗରମ ହୁଏ ଗରମ ଦିନରେ, ମାନେ ସହି ହୁଏ ନାହିଁ ଏତେ ଗରମ। ଯାହା ହଉ ଏସି ଆସିଗଲା, ଏବେ ଟିକେ ଥଣ୍ଡାରେ କୁଲ୍ କୁଲ୍ ଏସିରେ ଟିକେ ଶୋଇବା। ଆଉ ତ ଆପଣମାନେ ମୋ ଭିଡ଼ିଓରେ ଏମିତି ଯୋଡ଼ି ହେଇ ରୁହନ୍ତୁ ଶେଷ ପର୍ଯ୍ୟନ୍ତ। ମାନେ ଭିଡ଼ିଓଟିର କ'ଣ ହେଉଛି କ'ଣ ନାହିଁ ଦେଖନ୍ତୁ, କେମିତି କ'ଣ ଫିଟିଂ କରାଗଲା, ଶେଷରେ କ'ଣ ହେଲା କ'ଣ ନାହିଁ। ତ ଭିଡ଼ିଓରେ ଯୋଡ଼ି ହେଇ ରହିଲେ ଜାଣିପାରିବେ। ତ ଯଦି ଭଲ ଲାଗିବ ଭିଡ଼ିଓଟି ଲାଇକ୍ କରିବେ ଆଉ ସାଙ୍ଗମାନଙ୍କୁ ବହୁତ ମାତ୍ରାରେ ସେୟାର କରିବେ। ଭିତରେ ଜଣେ ମିସ୍ତ୍ରୀ ଅଛନ୍ତି ଆଉ ବାହିରେ ଜଣେ ମିସ୍ତ୍ରୀ ଅଛନ୍ତି। ତ ଦୁଇ ଜଣ ମିସ୍ତ୍ରୀ ଆସିଛନ୍ତି। ତ ଏପଟେ ବାହିରେ ମେସିନ୍ ବସିବ, ତ ସେଥିପାଇଁ ବାହିରେ ଯେଉଁ ମେସିନ୍ଟା ବସିବ ତାର ମାନେ ଯନ୍ତ୍ର ଚାଲିଛି, ସେଟିଂ କରୁଛନ୍ତି। ଆଉ ଏପଟରେ ଆମର ଓଝା ବାବୁ ଦେଖନ୍ତୁ, ମେସିନ୍ ଟେକିବାରେ ତାଙ୍କୁ ସାହାଯ୍ୟ କରୁଛନ୍ତି ସେ ମିସ୍ତ୍ରୀ ବାବୁଙ୍କୁ। ଆଉ ତ ମେସିନ୍ଟାକୁ ଉପରକୁ ବସେଇବେ, ତା ଷ୍ଟାଣ୍ଡରେ ବସେଇବେ। ବସେଇ ସାରିଲା ପରେ ମେସିନ୍ ଏପଟରେ ବାହିରେ ପଟେ ପୁରା ଫିଟିଂ ହେଇଯିବ। ତାକୁ ପୁରା ନଟ୍ ବୋଲ୍ଟ ଟାଇଟ୍ କରିକି ପୁରା ଫିଟିଂ କରିଦେବେ। ତ ତାପରେ ପୁଣି ଭିତରେ ବି ଅଛି ଆହୁରି ବହୁତ ସାରା କାମ। ତ ଏସି ଫିଟିଂ ହେଇସାରିଲା ପରେ ଟିକେ ଏସିରେ ଶୋଇବା। କିନ୍ତୁ ବହୁତ ଘର ଦ୍ୱାରା ବହୁତ ନୁଙ୍ଗୁରା ହେଇଛି, ବହୁତ ମାନେ ଟାଇମ୍ ଲାଗିବ ସଫା କରିବା ପାଇଁ। ତ ଯେହେତୁ ଗ୍ରିଲ୍ ମେସିନ୍ରେ ଗ୍ରିଲ୍ କରା ମେସିନ୍ରେ ସବୁ ଗ୍ରିଲ୍ କରୁଛନ୍ତି ନା, ବାଲି ମାଟି ସିମେଣ୍ଟ ସବୁ ଖସିକି ବହୁତ ସାରା ନୁଙ୍ଗୁରା ହେଇସାରିଲାଣି ଘରେ। ମାନେ ଏତେ ଅପରିଷ୍କାର ହେଇଗଲାଣି, ବହୁତ ଟାଇମ୍ ଲାଗିବ ମୋତେ ପରିଷ୍କାର କରିବା ପାଇଁ। ତ ଯାହା ବି ହଉ ଏସି ଫିଟିଂ ହେଇଗଲା।
ଆଚ୍ଛା, ଏପଟା ଏଇଭଳିଆ ରହିବ, କ୍ଲୋଜ ହବନି? ହଁ।
କଣ ତମେ ବା ପାମ୍ପଡ଼ ଖାଉଛ?
କାଲି ସକାଳୁ ଆଇସ୍କ୍ରିମ୍ ବାକ୍ସ ନଟକିଆ ବନ୍ଦ ଅଟୋ।
ଇଏ କିଛି ଖାଇନାହାନ୍ତି।
ପୁଅ ତ ଲାଜ ଅବଭିୟସଲି କରିଛି।
ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଚିକେନ କଷା ଚାଲିଛି। ତ ଆମର ଭଣଜା ଆମର ବସିଛନ୍ତି ରୋଷେଇ କରିବା ପାଇଁ।
Hello, hi.
Hello, hi.
କେମିତି ଅଛ?
ଚିକେନଟା କୋଉ ପ୍ରୋସେସରେ ରୋଷେଇ ହେଇଛି ଆମର ଭଣଜା କହିବେ। କୁହ, କହୁନ।
ତ ସ୍ପେଶାଲି ଆଜି ଜୋରସାର ମାନେ ଜବରଦସ୍ତ ଗୋଟେ ପାର୍ଟି ହବ, ସେଥିପାଇଁ ଦେଖନ୍ତୁ ଆମର ମାନେ ବଡ କୁକ୍ ଗୋଟେ ବସିଛନ୍ତି ରୋଷେଇ ପାଇଁ। ସେଥିପାଇଁ ଦେଖନ୍ତୁ ବଡ କଢେଇ ବି ବସିଛି ଚୁଲିରେ। ଏଠି ଆମର ଦେଖ ପପେଇ ଆଳୁ ଫ୍ରାଏ ହେଇଯାଇଛି। ଏଠି କିଛି ମସଲା ମାନେ ହେଇକି ରହିଛି ମଟନ ପାଇଁ। ଏଠି ଚିକେନ କଷା ଚାଲିଛି। ଆଉ ଏଠି ଆମର ମା ବସିକି ଦେଖୁଛନ୍ତି। ଏଠି ଆମର ଦିଅର, ୟାଙ୍କୁ ସବୁ ଚିହ୍ନିଛନ୍ତି, ୟୁଟ୍ୟୁବର ଦିଅର। ହାଏ।
ଆମର ବର୍ତ୍ତମାନ କଟା ଚାଲିଛି
କାକୁଡ଼ି।
କାକୁଡ଼ି କଟା ଚାଲିଛି। ତାପରେ ଆମର ବର୍ତ୍ତମାନ ପ୍ରସ୍ତୁତ ହଉଛି ଚିକେନ ପ୍ରସ୍ତୁତ ହଉଛି, ଏଇଟା ଚାଖଣା ପାଇଁ। ତାପରେ ମଟନ ହବ। ତେଣୁକରି ସମସ୍ତେ ଆସନ୍ତୁ,
ଚାଖିବା ଆଉ
ଟେଷ୍ଟ କରିବା କେମିତି କ'ଣ ହେଇଛି, ମଟନ କେମିତି ହେଇଛି, ଚିକେନ କେମିତି ହେଇଛି। ଟେଷ୍ଟ କରି କହିଲେ ଆମେ ଜାଣିପାରିବୁ ଟେଷ୍ଟଟା କେମିତି ହେଇଛି।
ଦେଖନ୍ତୁ କେତେ ସୁନ୍ଦର ଆମର ବସିକି କାକୁଡ଼ି
ଦେଖନ୍ତୁ, ଏତେ ପତଳା ପତଳା ପୁରା ହେଇଛି, ପୁରା ଥରେ ଖାଇଲେ ମତେ ଆଉ ଭୁଲି ପାରିବେନି, ପୁରା ସ୍ପେସିଆଲ।
ପତଳା ହେଇଛି, ଥରେ ଖାଇଲେ ଭୁଲି ପାରିବି।
ପୁରା ପତଳା, ଇଏ ଭାବିବନି ଯେ କଟା ହେଇଛି।
ଦେଖନ୍ତୁ କେତେ ସୁନ୍ଦର ମାନେ କଟା ଯାଇଛି କାକୁଡ଼ିଟା। Wow, beautiful, oh my God. ଏଠି ଦେଖନ୍ତୁ ପନିର, ପନିର ମଟର।
ପନିର। ସାଇଜ ୱାଇଜ କଟା ହେଇଛି।
ପନିର ମଟର ହବ, ସବୁ ରେଡି ପନିର ପାଇଁ। ତ ଆମର ମାନେ ଆଜି ଜବରଦସ୍ତ ଗୋଟେ ପାର୍ଟି ହଉଛି, ତ ମାନେ ଭିଡ଼ିଓରେ ଏମିତି ଯୋଡ଼ି ହେଇ ରୁହନ୍ତୁ ଶେଷ ପର୍ଯ୍ୟନ୍ତ। ମାନେ ପାର୍ଟିରେ କଣ ସବୁ ସ୍ପେଶାଲ ଲୋକ ସବୁ ଆସୁଛନ୍ତି ଦେଖିବା ପାଇଁ ଇନ୍ତଜାର କରନ୍ତୁ ସମସ୍ତେ, ସ୍ପେଶାଲ ଗେଷ୍ଟ ଆସୁଛନ୍ତି।
ଇଏ ଆମର ପୁଣି ପ୍ରସ୍ତୁତ ହେଉଛି, ଚିକେନ ସରିଗଲା କଷା, ଏବେ ମଟନ ପାଇଁ ପ୍ରସ୍ତୁତ ହେଉଛି। ମଟନ ତ ସରି ଆସିଲାଣି। ଆମର ସେଇ ଫେରି କୁକିଆ ବସିଛନ୍ତି, ସେଇ କୁକିଂ ବାଲା ବାପା ଏଠି ସପୋର୍ଟ କରୁଛନ୍ତି। କ'ଣ କେମିତି ହେଉଛି ରୋଷେଇ। ପୁରା ସ୍ପେଶାଲ ମଟନ ଆଜି ହେଡ୍ କ୍ୱାର୍ଟର। ୱାଓ, ପୁରା ଫିନିସିଂ ମଟନକୁ ପୁରା କୁକିଂ ପୁରା ପରଫେକ୍ଟ, ନୋ ଆର୍ଗୁମେଣ୍ଟ।
ହଁ, ଚୁଙ୍ଗା ଲୋକ କଥା ଆସିନାହାନ୍ତି, ତାଙ୍କୁ ଅପେକ୍ଷା କରୁନ।
ସେ ବା କହିଲେ ବା 2 ତାରିଖ ଆସିବେ।
ଦେଖା ଦେଖା ଟିକେ
କିଏ ସେ? ହଁ, ସେ ତ
ଆଉ ସେ ମାନେ ଫିଟିଂ ହଉଛନ୍ତି ଯିବା ପାଇଁ।
ବାଏ ପରେ। ଟାଟା।
ତମେ ଆସି କଣ କରିବ? ମୁଁ ବା ଟିସୁ ପର ସବୁ ଛାଡ଼ି ଦେଇଛି। ଏ ଉଜାଇ, ମୁଁ ଯାଇପାରିବି ନା?
ହଁ, ସିଧା ପଳେଇବ।
ବାଟ ପାଇବି ତ?
ହଁ।
ଏ ଯାଉଛୁ ନା?
ନା, ମୁଁ ଯିମି, ଛାଡ଼ିକି ଆସି କଲେଜ ଯାତ୍ରା।
ଆଚ୍ଛା, ଆସିବେ, ମୁଁ ଜାଣିନି, ଯାଇପାରିବି ଭାବୁଛି।
ରହିଛ ରହିଛ।
ଆସ।
ହଁ, ତମେ ରହ।
ସବୁ ସାଇବି।
ଅଛି ବା।
ଆସିକି ପହଞ୍ଚିବେ, କଥା ଦେଇଥିବା ରଖିବୁ।
ରାତିଟା ରହିଯାଇଥିଲେ କଣ ହେଇଥାନ୍ତା?
ଏ ପୁଅ, ଆ, ବସ। ଟିକେ ବୁଲି ଆସିବ। ଏ ଉଜାଇ ଆସିବ ନା ଯିବି? ଲାଇଟ୍ 5:30 ଲାଇଟ୍ ଆସୁନ।
ବନ୍ଦ ଅଛି ବା।
କଣ?
ଏ ବାପି। ଟାଟା ଟାଟା ବାପି I, Tata. ସବୁ ଭାଗି।
ଶୁଭୁନି କିଛି।
ସଇଲା।
ପୁରା।
ଇଏ ପୂଜା କରୁଛୁ ନା କଣ? ଏତିକ ଫୁଲ ତ
ନିୟମ।
ସାଇକେଲ ଏତେ ରହିଛି। ଚାରିଟା ପତ୍ର ପଟନି କଳି ଲାଗିଗଲେ ଗାଡି ଦିନ ସାଇକେଲ ପଡିଗନି ତଳେ ପଡୁ ପଡୁ ଠିଆ ହେଇଯିବ ଆପେ ଆପେ।
ପଡୁ ପଡୁ
ହଁ, ମନ୍ତ୍ର ଦେଲା ସେଇଠି ଠିଆ।
ଖସିଲା ଫୁଲ। ଏଇଠି ଖସି ପଡି ଆଉ ଟିକେ ଅଛି।
ଟେନସନ ହବନି। ଏ ମନ୍ତ୍ରଟା କଣ? ଚକା ଆଉ ଲିଜ।
ନା।
ଏଟା ଚକା ଆଉ ଲିଜ ହବନି।
ପୂଜା ସରିଲା ନା ବାକି ଅଛି ଆଉ? ଫୁସ୍ ଫୁସ୍ କଣ କହିଦେଲା, କେହି ଜାଣିପାରିଲେନି।
ଆଗର ମାରିବା କଥା।
ରାଣୀର ସାଇକେଲ।
ରାଣ୍ଡେ।
ଆରପଟ ମେସିନ୍ ଅଛି, ହେଟା ପୂଜା କରିବୁ। ତା ମେସିନ୍ଟା ହେଟା ତ ଇନଭର୍ଟର ଆରପଟରେ ଅଛି। ଷ୍ଟେବିଲାଇଜର ହେଟା ହଉଛି ଷ୍ଟେବିଲାଇଜର। ଆସୁନୁ।
ହାଏ।
ଏଇ ଚଢିଗଲା। କି ସଇଲା, ଆଉ କିଛି ନାହିଁ। ଇଏ କହୁଛି ତାର କିଛି କହୁନି। ଦେ ତ ଦେ, ଫୁଲ ଦେ, ସିନ୍ଦୁର ଟିକେ ଲଗେଇ ଦେ।
ଧର।
ଏଇ ତ ଦିଆ ତ ଆଇଟା। ପୂଜା କରୁଛି, ସବୁ ପୂଜା ଆଜି। ଭାଡି ପୁରା ଚଢି ଯାଇଛି, ଏଡେ ରହୁଛି। ଏବେ ତ ଧର ଜଣେ ପଡିଯିବ। ଏବେ ଛାଡ, ହଁ, ଏବେ ଛାଡ, ଡରା ଡରି ନାହିଁ।
ଆଉ ହଉଛି
ଇଏ ଆମ ନନା। ହେଣି ଭିଡ଼ିଓଟା କରେ। ଓଟା ଏଇ ଆରି ଏଥର ଯାଉନି, ବଡ଼ ବଡ଼ ଯାଉନି, ସବୁ ଛୋଟିଆ ଛୋଟିଆ ନା। ହଉ। ଓ ଭିଡ଼ିଓ କରାହେଇଥିଲା ନା? ଆର ଭିଡ଼ିଓ କୋଉଦିନ କରିଥିଲୁ?
ସେବା ରୌଦ୍ର ବେଶୀ। ବଡ଼ ପାଟିଆ। ଏଇ ଗୋଟେ ବଡ଼ ପାଟିଆ।
ବଡ଼ ପାଟିଆ ସେ ବଦମାସିଆ।
ଭାଇ ଗୋଟେ ବଡ଼ ପାଟିଆ।
ଏ ବଡ଼ ପାଟିଆ, ସେ ବଦମାସିଆ।
ପାଟିଆ ତା ପାଟି ଗଲା କରା
ବିଦାୟ ବାଙ୍ଗାଲୋର, ବାଙ୍ଗାଲୋର ବିଦାୟ।
ଧୀରେ ସୁରେ କହିବାର ନାହିଁ କଥା।
ଆମେ ସବୁ ଛାଡ଼ିତେ ପଳେଇଲୁ।
କଥା ବଡ଼ ପାଟି, ବଡ଼ ପାଟି। କଥା କହିବ ବଡ଼ ପାଟି।
ବାଜିଲାନି ବେ।
ବାଟେ ବଡ଼ ପାଟେ, ବଡ଼ କଣ ପାଟେ। ଭାଇ ବଡ଼ା ବାପା ପଳେଇଲା। ଯା ଓହ୍ଲେଇ ପାରୁନୁ, ଯା ଓହ୍ଲେଇ ପାରୁନୁ।
ସବୁ ଚାଲିଲେ, ବ୍ୟାଗ ଧରିକି ସବୁ ଚାଲିଲେ।
ଟାଟା।
ଚାଲ, ବୁମ୍ ବୁମ୍ ଗାଡି ଚାଲୁ।
ଏଇତ ଟାଟା।
ହେଇନି କହିତେ ହେଇନି।
ଆର ବର୍ଷ ଟାଟା କରିବ।
ଟାଟା କହିନି।
ଆର ବର୍ଷ ଟାଟା କରିବ, ଏ ବର୍ଷ କରିବ।
ଆବାଜ ହେଲା, ଗାଡ଼ି ଆବାଜ ହେଲା, ଓହ୍ଲେଇ ଦଉଛି। ଏଇ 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 ଦେଖନ୍ତୁ ଅନଉ।
ହଉ ଯାଅ, ପଳେଇ ଆସ ତ କାଲିକି ଆଉ।
ଏଟା କାହାର? ଏ କାହାର? ଏଇ ସେ ବାଙ୍ଗାଲୋର ଯାଉଛି, ଫଟୋ ଉଠଉଛନ୍ତି। ଏଇଟା କି?
ଜେଜେ ଜେଜେ ଦିଏନି।
ହଁ।